ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଭଦ୍ରକ ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ରହିଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ। ପାଞ୍ଚଟି ଟାଇପ୍ର ଭ୍ୟାକେନ୍ସି ରହିଛି ଏବଂ ଏଜ୍ ଲିମିଟ୍ 21 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ ଦରକାର, ଏଲିଜିବିଲିଟି, ସିଲେକ୍ସନ୍ ପ୍ରୋସେସ୍, କେମିତି ଆପ୍ଲାଏ କରିପାରିବେ, ସାଲେରୀ ଆପଣଙ୍କର 8,000ରୁ ନେଇକି 33,000 ପର୍ଯ୍ୟନ୍ତ ରହୁଛି 21 ବର୍ଷରୁ 45 ଭିତରେ ଯଦି ଅଛନ୍ତି। ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲରେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ସେ ବିଷୟରେ ଆପଣ ଜାଣିପାରିବେ। ତ ଫାର୍ଷ୍ଟ ଦେଖ, ଅଫିସିଆଲ ନୋଟିଫିକେସନ୍ ଆସିଛି ଆମର ଜୁନ୍ 5 ତାରିଖରେ। ମହାପୁରୁଷ ଆଶ୍ରମ କାଞ୍ଜିଆପାଲ, ଯେଉଁଟାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆସିଛି ଏବଂ ଭଦ୍ରକ ଜିଲ୍ଲା ତରଫରୁ ନିଯୁକ୍ତିଟି ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରୁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ବି ଆପ୍ଲାଏ କରୁଛନ୍ତି, ତାହେଲେ ଜବ୍ ଲୋକେସନଟା ଆପଣଙ୍କର ଭଦ୍ରକ ଜିଲ୍ଲାରେ ହିଁ ରହିବ। ଏବଂ ଏଇଠି ରହିଛି ଲାଷ୍ଟ ଡେଟ୍ ଜୁନ୍ 25, 2025, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି ଟାଇମ୍ ଲିମିଟ୍ ଆପ୍ଲାଏ କରିବାର। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, ମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏଇ ଯେଉଁ ଆଡ୍ରେସ୍ ଏଇଠି ଦେଖୁଛନ୍ତି, ଏଇଟାକୁ ନୋଟ୍ କରନ୍ତୁ: To the office of the Mahapurusha Ashram, Kanjiapal, ତାପରେ ଖର୍ଦିପଡ଼ା, ଧାମନଗର, ଭଦ୍ରକ 756117। ଏଇଟା ରହୁଛି ଆର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡିଟେଲ୍ ପ୍ରୋସେସ୍ ମୁଁ କହିଦେବି। ଏଇଠି ପୁଣି ଥରେ ଆଡ୍ରେସ୍ଟା ଡିଟେଲରେ ଲେଖାଯାଇଛି। ଆପଣମାନେ ଚାହିଁଲେ ଏଇଠୁ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ ଆଡ୍ରେସ୍ଟା ପାଇଁ। ଆପ୍ଲିକେସନ୍ PDF download କରିବାକୁ ପଡ଼ିବ, କାହିଁକି ନା ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଯେଉଁ ଫର୍ମଟା ଦେଖୁଛନ୍ତି, ଏଇ ଫର୍ମର ପ୍ରିଣ୍ଟ ବାହାର କରିବା ପାଇଁ ପଡ଼ିବ। ପ୍ରିଣ୍ଟ ବାହାର କରିକି ଯାହା ବି ପଚାରି ଯାଇଛି, ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଯାହା ବି ଏସେନ୍ସିଆଲ୍ ଡକୁମେଣ୍ଟ ଏଇଠି କୁହାଯାଇଛି, ସବୁ ଡକୁମେଣ୍ଟର ଜେରକ୍ସ କପି ଆ ସହିତ ଆଟାଚ୍ କରିବେ ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। କେମିତି ଡାଉନଲୋଡ଼ କରିବେ, ସେ ପ୍ରୋସେସ୍ ମୁଁ କହିଦେବି। ତ ଏଇଠି ଆମେ ଫାର୍ଷ୍ଟ ଚେକ୍ କରିବା, ଆମର ଯାହା ବି ଭ୍ୟାକେନ୍ସି ଆସିଛି, ସେସବୁର ଭ୍ୟାକେନ୍ସିର ଡିଟେଲ୍ସ ଚେକ୍ କରିନେବ, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁକିଛି ଜାଣିପାରିବ। ତ ଏଇଠି ରହିଲା କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି: ସୁପରିଟେଣ୍ଡେଣ୍ଟ, ଷ୍ଟୋର କିପର କିମ୍ବା ଆକାଉଣ୍ଟାଣ୍ଟ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ କିମ୍ବା nurse staff, house father, house mother, house keeper. Age limit 21 ବର୍ଷରୁ ନେଇକି 45 ବର୍ଷ। ଏବଂ ଏଇଠି ରହିଛି କ୍ୱାଲିଫିକେସନ୍ ଡିଟେଲ୍ ଆଉ ସାଲେରୀ ଡିଟେଲ୍। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଜାଣିପାରିଲେ, ସବୁ ପୋଷ୍ଟ ପାଇଁ 21 ବର୍ଷରୁ 45 ବର୍ଷ ହିଁ ରହୁଛି। ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ସୋସିଆଲ ୱାର୍କ ହେଇଗଲା, ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ଏମିତି ଟାଇପ୍ର କିଛି ବି କୋର୍ସ କରିଛନ୍ତି, ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କୁ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର କୋର୍ସ ନ କରିଥିଲେ ବି କମ୍ପ୍ୟୁଟରର ନଲେଜ ରହିଥିବା ଦରକାର, ତାହେଲେ ଆପଣ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ପ୍ରତି ମାସ ମିଳିବ 33,100 ଟଙ୍କା। ତାପରେ ଆସିଲା ହାଉସ୍ ମଦର, ହାଉସ୍ ଫାଦର। କୌଣସି ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ମାନେ କେଉଁ ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଅଦର କିଛି ବି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରୁଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଏଇସବୁ ଟପିକ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ସାଲେରୀ ରହୁଛି 14,564 ଟଙ୍କା। ଷ୍ଟୋର କିପର କିମ୍ବା ଆକାଉଣ୍ଟାଣ୍ଟ ପୋଷ୍ଟ ଆମର ଯେଉଁ ରହିଲା, ସେଥିପାଇଁ PG ଯେଉଁମାନେ କରିଥିବେ କମର୍ସରେ କିମ୍ବା MBA କରିଛନ୍ତି ଫାଇନାନ୍ସରେ, ସେମାନଙ୍କୁ ଏଲିଜିବଲ୍ ରଖାଯାଇଛି। ଯଦି ଏଇ କ୍ୱାଲିଫିକେସନ୍ ରହିଛି, ତାହେଲେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ମିଳିବ ପ୍ରତି ମାସ 18,536 ଟଙ୍କା। ପାରାମେଡ଼ିକାଲ ଷ୍ଟାଫ୍ରେ ରହିଛି, ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଯେମିତିକି କମ୍ପାଉଣ୍ଡର, ଫାର୍ମାସିଷ୍ଟ ହେଇଗଲା, ଯେଉଁମାନେ କି ଡିପ୍ଲୋମା କରିଛନ୍ତି ଆୟୁର୍ବେଦା, ହୋମିଓପାଥିକ୍, ତାପରେ ୟୁନାନି from the institution recognized by Government of India। ଯଦି ଏଇ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। 11,916 ଟଙ୍କା ରହୁଛି ପ୍ରତି ମାସ ସାଲେରୀ। ହାଉସ୍ କିପର ପୋଷ୍ଟ ରହିଛି। ଯଦି ଆପଣ ଏଇଥ୍ ପାସ୍ କରିଛନ୍ତି, ଏଇଥରୁ 10th class ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ହାଉସ୍ କିପର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 7,944 ଟଙ୍କା ରହିବ ପ୍ରତି ମାସ salary. Both male and female eligible ରହୁଛନ୍ତି। ତାପରେ ଏଇଠି ରହିଲା ଜବ୍ ରେସ୍ପନ୍ସିବିଲିଟି। ଯଦି ଆପଣ ସୁପରିଟେଣ୍ଡେଣ୍ଟ ହିସାବରେ ଜଏନ୍ କରୁଛନ୍ତି, ତାହେଲେ ଏଇଠି ଯାହା ବି ଜବ୍ ୱାର୍କ ଦିଆଯାଇଛି, ସେଇଟା ଆପଣଙ୍କର ରହିବ। ନେକ୍ସଟ ତାପରେ ଆସିଲା ଆକାଉଣ୍ଟାଣ୍ଟ ପୋଷ୍ଟ। ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଇଠି ଫାର୍ଷ୍ଟ ତ ଜବ୍ କ'ଣ ରହିବ ସେଇଟା ଲେଖାଯାଇଛି, ଆପଣଙ୍କର କାମ କ'ଣ ରହିବ। ତା ସହିତ ଆଟଲିଷ୍ଟ 5 ବର୍ଷର ଏକ୍ସପିରିଏନ୍ସ ସେମାନେ କହିଛନ୍ତି। ଯଦି ଆପଣଙ୍କର ଆକାଉଣ୍ଟାଣ୍ଟ ହିସାବରେ କିମ୍ବା ଷ୍ଟୋର କିପର ହିସାବରେ କିଛି ବି ଏକ୍ସପିରିଏନ୍ସ ରହିଛି, ଆଟଲିଷ୍ଟ 5 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ଅଧିକା ଟିକେ ପ୍ରିଫରେନ୍ସ ଦିଆଯିବ ଏଇ ଜବ୍ ଭେକେନ୍ସି ପାଇଁ। ହାଉସ୍ ଫାଦର, ହାଉସ୍ ମଦରରେ ଏଇଠି ଦେଖିପାରୁଥିବେ କ'ଣ ରହିବ କାମ, ସେଇଟା ମେନସନ୍ କରାଯାଇଛି। ତାପରେ ଆସିଲା ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ର ଏଇଠି ରହିଛି କ'ଣ କାମ ରହିବ, ହାଉସ୍ କିପରର କ'ଣ କାମ ରହିବ, ଆପଣମାନେ ଏଇଠୁ ଡିଟେଲରେ ଚେକ୍ କରିପାରିବେ।
ନେକ୍ସଟ ତାପରେ ଏଇଠି ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ମାର୍କ ବେସିସ୍ରେ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, 10th, +2, graduation, master degree, ସେଇସବୁରୁ ଆପଣ ଯାହା ବି ମାର୍କ ସିକ୍ୟୋର କରିଥିବେ କିମ୍ବା ଆପଣଙ୍କର ଯଦି ପୂର୍ବରୁ କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସରେ ଟିକେ ଏକ୍ସଟ୍ରା ମାର୍କ ଦିଆଯାଏ। ଏଇସବୁକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ଟା ରହିବ। ତାପରେ ଏଇଠି କିଛିଟା ଟର୍ମସ୍ ଆଉ କଣ୍ଡିସନ୍ ଦିଆଯାଇଛି। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, ସେଇଟା ସମସ୍ତେ ମନେ ରଖିଥିବେ। କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ନିଯୁକ୍ତି ରହିଛି। ନେକ୍ସଟ ତାପରେ ଆଉ କ'ଣ ଡିଟେଲ୍ସ ରହିଲା? ଏଇଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ ଦିଆଯାଇଛି ଏବଂ କିଛିଟା ଏଲିଜିବିଲିଟି ଦିଆଯାଇଛି, ଯେମିତିକି ଆପଣ 10th class pass କରିଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଓଡ଼ିଆଟା ଆପଣଙ୍କର 10th ପର୍ଯ୍ୟନ୍ତ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର ଏବଂ ଗୁଡ୍ ହେଲ୍ଥ ଅଛି, ଆପଣ ଫିଜିକାଲି ଫିଟ୍ ଅଛନ୍ତି, ସେସବୁ ହିଁ ଦିଆଯାଇଛି। ଆପଣମାନେ ଏଇଠୁ ପଢ଼ିକି ଚେକ୍ କରିପାରିବେ। ତାପରେ ଆସିଲା ଡକୁମେଣ୍ଟସ୍ କ'ଣ ଦରକାର। ଯେତିକି ବି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, 10th, +2, graduation, PG ସବୁର ସାର୍ଟିଫିକେଟ୍ର ମାର୍କସିଟ୍ର ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ନିଜର recent colour passport size photograph, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ ଏବଂ ତା ସହିତ ଯଦି ଆପଣ ପୂର୍ବରୁ କେଉଁଠି କିଛି ଜବ୍ କରିଛନ୍ତି, ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ପୂର୍ବରୁ ଆପଣଙ୍କର କିଛି ବି କ୍ରିମିନାଲ୍ ଆକ୍ଟିଭିଟି ନାହିଁ। ଯେହେତୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ଟା, ତାହେଲେ ସେଥିପାଇଁ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ ଯେ ଆପଣଙ୍କର ପୂର୍ବରୁ କିଛି ବି କ୍ରିମିନାଲ୍ ଆକ୍ଟିଭିଟି ନାହିଁ। ଠିକ୍ ଅଛି, ଏତିକି ରହିଲା ଡକୁମେଣ୍ଟ ଡିଟେଲ୍। ତାପରେ ଆସିଲା ଆପ୍ଲିକେସନ୍ ଫର୍ମ, ଯାହା ବି ପଚରାଯାଇଛି ଫିଲ୍ଅପ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଠି ଆପଣ ଉପରକୁ ମାନେ ମିଳିଯିବ, ଏଇଠି ଲେଖାଯାଇଛି, ଦେଖିପାରୁଛନ୍ତି ନା? ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଠି ଲେଖାଯାଇଛି, ଏଇ ନମ୍ବରଟା ଏଇଠି ଲେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଜାଗାରେ। ତାପରେ ସାଇଡ଼୍ରେ ଗୋଟେ recent colour passport size photograph attach କରିବେ, ନିଜର ନାଁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, address, valid mobile number, email ID ଦେବେ। ତାପରେ ଯାହା ବି ପଚରାଯାଇଛି ସେସବୁକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଯଦି ଏଲିଜିବଲ୍ ରହୁଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ପୋଷ୍ଟ ପାଇଁ, ଏଇଠି ଆପଣଙ୍କୁ ଆଡ୍ରେସଟା ମୁଁ କହିଦେଲି, ଆଉ ଥରେ ଦେଖାଇ ଦେଉଛି। ଏଇ ଯେଉଁ ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି ଜୁନ୍ 25 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଜୁନ୍ 25 ତାରିଖ ସନ୍ଧ୍ୟା 5ଟା ଭିତରେ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚିବ, ତ ତା ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଏବେ ଚାଲନ୍ତୁ ଚେକ୍ କରିନେବା ଅଫିସିଆଲ୍ ୱେବସାଇଟ୍ରୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍ PDF। ଏଇଟା ଭଦ୍ରକ ଜିଲ୍ଲା ପାଇଁ ନିଯୁକ୍ତି ରହିଛି, ତ ଗୁଗଲରେ ସର୍ଚ୍ଚ କରିବେ www.bhadrakodisha.gov.in, Bhadrak ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟା ଆସିଯିବ। ଏଠି ଆମେ ଭଦ୍ରକ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଓପନ୍ କରିନେଇଛନ୍ତି, ଏଟାକୁ ଆମେ ସ୍କିପ୍ କରିଦେବା। ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। ଏଇଠି ରହିଛି ରିକ୍ରୁଟମେଣ୍ଟ, ହ୍ୱାଟ୍ସ ନ୍ୟୁରେ ଯଦି ରହିଥିବ ରିକ୍ରୁଟମେଣ୍ଟ ଉପରେ ଏମିତି କ୍ଲିକ୍ କରିବ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟା ଆସିଯିବ, ଯାହା ବି ନିଯୁକ୍ତି ରହିଛି। ଜୁନ୍ 6 ତାରିଖରେ ହିଁ ଅଫିସିଆଲ ନୋଟିଫିକେସନଟା ଆସିଛି, ତ ଏଇଠି ଜୁନ୍ 6 ଉପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଦେଖିପାରୁଥିବ। ଏଇଠି ରହିଛି ଷ୍ଟାର୍ଟ ଡେଟ୍ ଜୁନ୍ 6ରୁ, ଲାଷ୍ଟ ଡେଟ୍ ରହୁଛି ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଏବଂ ଏଇଠି ରହିଲା ଅଫିସିଆଲ ନୋଟିଫିକେସନ୍ PDF। ଆ ଉପରେ କ୍ଲିକ୍ କରିବ, ଅଫିସିଆଲ ନୋଟିଫିକେସନ୍ PDFଟା ତୁମ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଏଇଠି ଅଫିସିଆଲ ନୋଟିଫିକେସନ୍ PDF download ହେଇସାରିଛି, ଯେଉଁଟାକି ଏବେ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ। ନେକ୍ସଟ ଏଇ ଯେଉଁ ନୋଟିଫିକେସନ୍ PDFଟା, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେବି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ସେଇଠୁ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯେଉଁଠିକି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ ଏବଂ ଅଫିସିଆଲ ଏ ଯେଉଁ ନୋଟିଫିକେସନ୍ PDFଟା ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, କିମ୍ବା ଆପଣ ଏବେ ଯେଉଁ ମୁଁ ପ୍ରୋସେସ୍ କହିଲି ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତାହେଲେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଅଫଲାଇନ୍ ପ୍ରୋସେସ୍ରେ ଫ୍ରି ଆପ୍ଲାଏ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଆପ୍ଲାଏ କରିପାରିବେ। ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।